ପୁଣି ଆଉ ଏକ ମୁଣ୍ଡ ନେଲା କରୋନା। ବ୍ରହ୍ମପୁର ମହାନଗର ନିଗମରେ ହେଡ୍ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଉପେନ୍ଦ୍ର ମାଝୀଙ୍କର କରୋନାରେ ମୃତ୍ୟୁ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଉପେନ୍ଦ୍ର ଟାଟା ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେପଟେ ବିଏମ୍ସି କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ସାଧାରଣ ଲୋକଙ୍କ ପାଇଁ ମହାନଗର ନିଗମ କାର୍ଯ୍ୟାଳୟ 14 ଦିନ ପାଇଁ ବନ୍ଦ କରାଯାଇଛି। ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ଲୋକେ 06802250290 ନମ୍ବରରେ ଯୋଗାଯୋଗ କରିପାରିବେ। ଅନ୍ୟପଟେ କରୋନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଛାଡ଼ି ବିଏମ୍ସିର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଆଉ ଏକ ମୁଣ୍ଡ ନେଲା କରୋନା। ବ୍ରହ୍ମପୁର ମହାନଗର ନିଗମରେ ହେଡ୍ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଉପେନ୍ଦ୍ର ମାଝୀଙ୍କର କରୋନାରେ ମୃତ୍ୟୁ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଉପେନ୍ଦ୍ର ଟାଟା ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେପଟେ ବିଏମ୍ସି କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ସାଧାରଣ ଲୋକଙ୍କ ପାଇଁ ମହାନଗର ନିଗମ କାର୍ଯ୍ୟାଳୟ 14 ଦିନ ପାଇଁ ବନ୍ଦ କରାଯାଇଛି। ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ଲୋକେ 06802250290 ନମ୍ବରରେ ଯୋଗାଯୋଗ କରିପାରିବେ। ଅନ୍ୟପଟେ କରୋନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଛାଡ଼ି ବିଏମ୍ସିର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।